ଆମେ ଲେବର ଲୋକ, ମିସ୍ତ୍ରୀ କାମ କରୁ। ଲୋକ ଏଇଠି ଆସନ୍ତି, ସମସ୍ତେ ଖାଆନ୍ତି।
କାହିଁ ଖାଆନ୍ତି?
ଖାଦ୍ୟଟା ଭଲ ଲାଗେ ଆଉ।
ଭଲ ଲାଗେ। ଗୋଟେ ଆଜି ଏମିତି ହୋଟେଲକୁ ନବୁ, ମାନେ କଣ କହିଲେ, ବଣମଲ୍ଲି ହୋଟେଲ। ସତ କଥା କହୁଛୁ, ମାନେ ବଣରେ ଫୁଟି ଝଡ଼ି ଯାଉଥିଲା ଦାସ ପ୍ରଦେଶ ଆଜି।
ମାନେ ଚେଷ୍ଟା କଲା ଯେ କି ଆପଣଙ୍କ ପାଖରେ ପହଞ୍ଚିବା, ବହୁତ ପୁରୁଣା ହୋଟେଲ।
ବଡ଼ ବଡ଼ ହୋଟେଲ ଅଛି, କିନ୍ତୁ ଆଙ୍କ ଭଳିଆ ଟେଷ୍ଟ ନୁହଁ।
ବଡ଼ ହୋଟେଲ ଅଛି ସତ, କିନ୍ତୁ ଏଭଳିଆ ହବ ନାଇଁ। କାହିଁକି ନା ହେଇଥିଲେ ଏତେ ଗଳିରେ ହେଇକିରି ବି, ହାଁ ନାଇଁ କି, ଏତେ ଲୋକଙ୍କ ଭଲ ପାଇବା। ଆଜି କୋଉଠି କାମ ଚାଲିଥିଲା? କୋଉଠି? ଏଇ ମାର୍କେଟ? ହଁ।
ଚିକେନ ମିଲ୍ଟା 100 ଟଙ୍କା ରହିବ, ଭାତ ରହିବ, ଡାଲି ରହିବ, ଭଜା ଟିକେ ରହିବ, ସାଲଡ଼ ଟିକେ ରହିବ, ଘାଣ୍ଟ ଟିକେ ରହିବ, ଚିକେନ ରହିବ।
100 ଟଙ୍କା।
4 ପିସ୍ ଚିକେନ ରହିବ।
କେମିତି କଣ ଟେଷ୍ଟ ରହିଲା?
ଭଲ ଅଛି।
ଆଗରୁ ଖାଇଛନ୍ତି ବୋଧେ? ହଁ।
ହଁ।
ଆଜି ଫାର୍ଷ୍ଟ ଟାଇମ୍?
ନା, 1992 ମସିହାରୁ ମୁଁ ଖାଇଛି।
1992 ମସିହାରୁ? ଆରେ ବାପରେ!
ମଙ୍ଗୁଳି ମଉସା ସେଠି ଦୋକାନ ସେଠି କରିଥିଲେ, ସେଠୁ ଖାଉଛି।
ନମସ୍କାର, ଜୟ ଜଗନ୍ନାଥ। ଦାସ ପ୍ରଦେଶ ଏକ ନୂଆ ବ୍ଲକକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ନିମାପଡ଼ାରେ ଯାଉଛୁ, ନିମାପଡ଼ା ମାର୍କେଟରେ ଅଛୁ। ଆଉ ଆଜି ହଁ, ଆଉ ଗୋଟେ ଆଜି ଏମିତି ହୋଟେଲକୁ ନବୁ, ମାନେ କଣ କହିଲେ, ବଣମଲ୍ଲି ହୋଟେଲ।
ପୁରୁଣା ବସଷ୍ଟାଣ୍ଡ ମାର୍କେଟରେ।
ସତ କଥା କହୁଛୁ, ମାନେ ବଣରେ ଫୁଟି ଝଡ଼ି ଯାଉଥିଲା ଦାସ ପ୍ରଦେଶ ଆଜି।
ମାନେ ଚେଷ୍ଟା କଲା ଯେ କି ଆପଣଙ୍କ ପାଖରେ ପହଞ୍ଚିବା, ବହୁତ ପୁରୁଣା ହୋଟେଲ। ଆମେ ଆଜି ଟେଷ୍ଟ କରିବୁ, ଯୋଉଟା ପୁରୁଣା ହୋଟେଲ ଅଛି ସେଠି ଆମେ ଟେଷ୍ଟ କରିବୁ।
Test କରିବୁ।
ଟେଷ୍ଟ କରିକି ଆପଣଙ୍କୁ ଜଣେଇବୁ ନିହାତି।
ଆଉ ଏତିକି କହିବୁ ଭାଇ, 60 ବର୍ଷର ପୁରୁଣା ହୋଟେଲ, ଏତିକି ଜାଣନ୍ତୁ। ସବୁ ଡାଟା ନେଇକିରି ଆସିଛୁ ସେ ହୋଟେଲକୁ, ଖାଇବୁ, ତାପରେ କହିବୁ ଆକ୍ଚୁଆଲି ସେ ସ୍ୱାଦ ଅଛି ନା ନାହିଁ।
ମାନେ ଆସିବା ଯେହେତୁ ଲେଟ୍ ହେଇଗଲାଣି ନା, ତ ଚେଷ୍ଟା କରୁଛୁ ମାନେ ଖାଇକି ଆପଣଙ୍କୁ ଯେ ଜଲ୍ଦି ଜଲ୍ଦି ପହଞ୍ଚେଇବୁ, କାରଣ ଏଠି ଆମେ ଶୁଣିଛୁ ଭିଡ଼ ଭାଇ ଅଲଗା ପ୍ରକାର ଏଠି ଭିଡ଼ ରହେ।
ଅଲଗା ପ୍ରକାର। ଆଉ ଗୋଟେ ଜିନିଷ କହିବି, ଆପଣଙ୍କ ଏରିଆ ନିମାପଡ଼ା ମାଟି, ନିମାପଡ଼ାର ଭିଡ଼ିଓ ହେଲା। ଯଦି ବି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁବ,
ଲାଇକ୍, ସେୟାର, ସବସ୍କ୍ରାଇବ ମନେ କରି କରିବେ, ମାନେ ମନେ ତ କରିବେ, ତା ସହିତ ଆମର ଯୋଉ ନୂଆ ଚ୍ୟାନେଲ ଅଛି ଦାସ ଭାଇନା ଚ୍ୟାନେଲ, ତାକୁ ଟିକେ ସପୋର୍ଟ କରିବେ।
ମାନେ ଦାସ ଭାଇନା କଥା ଯୋଉ କହିଲାନି କି, ଆକ୍ଚୁଆଲି ଦାସ ଭାଇନା ଚ୍ୟାନେଲ ଯୋଉ କହିଲା, ଆମେ ନୂଆ ଗୋଟେ ଷ୍ଟ୍ରିଟ୍ ଫୁଡକୁ ଏକ୍ସପ୍ଲୋର କରୁଛୁ, ବୁଝିଲେ କି? ଆଗରୁ କ'ଣ ଆମେ କେବଳ ହୋଟେଲ ବ୍ଲଗ ପାଇଁ ଦାସ ବ୍ରଦର୍ସ କରିଥିଲୁ, କିନ୍ତୁ ଆଜି ଷ୍ଟ୍ରିଟ୍ ଫୁଡକୁ ଏକ୍ସପ୍ଲୋର କରିବା ପାଇଁ ସେ ଚ୍ୟାନେଲ ନାଁ କ'ଣ?
ଦାସ ଭାଇନା ଚ୍ୟାନେଲ।
ଦାସ ଭାଇନା। ଆଉ ନିମାପଡ଼ାର ଯୋଉ ଭାଇ ଭଉଣୀମାନେ ରହିଲେ ନା, ନିଶ୍ଚୟ କମେଣ୍ଟରେ ଜଣେଇବେ।
ସାଙ୍ଗମାନେ, ଏବେ ଆମେ ଅଛୁ ନିମାପଡ଼ା ମାର୍କେଟରେ। ମାର୍କେଟ ଦେଖିଦିଅନ୍ତୁ। ଆଉ ଆମେ ଏବେ ଗୋଟେ ଏମିତିଆ ହୋଟେଲରେ ଅଛୁ ଯୋଉଟାକି ଗଳି, ମାନେ ଗଳି ହୋଟେଲ, ମାନେ ନିମାପଡ଼ାର ବହୁତ ପୁରୁଣା, 60-70 ବର୍ଷର ହୋଟେଲ। ତ ହୋଟେଲଟା ଦେଖିଦିଅନ୍ତୁ ଭାଇ।
ମାନେ ହୋଟେଲଟା ଖାଲି ଦେଖନ୍ତୁ।
ଆଉ ହୋଟେଲ ଭିତରକୁ ଯିବା, ଆସନ୍ତୁ, ଦେଖେଇ ଦଉଛି ହୋଟେଲ ଭିତର।
ମାନେ କେତିକି ଛୋଟିଆ ହୋଟେଲଟିଏ, ଗଳି ହୋଟେଲଟିଏ।
ଭାଇନା, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ? ଭଲ ଅଛନ୍ତି? ମାନେ ହୋଟେଲ କ'ଣ ଆପଣ ଆରମ୍ଭ କରିଥିଲେ ନା ବାପା ଆରମ୍ଭ କରିଥିଲେ? ବାପା। ହଁ, ଓହୋ, ମଉସା ରହିଲେ ନାଇଁ? ହୁଁ।
ଓ, ମଉସାଙ୍କ ନାଁରେ ହୋଟେଲ ବୋଧେ?
ମଉସା କେବେ କ'ଣ
ଚାଲିଗଲେଣି 5 ବର୍ଷ ପରେ।
5 ବର୍ଷ ହେଲେ ନାଇଁ? ମାନେ ଏତେ ସରୁ ହୋଟେଲ, ଗଳି ହୋଟେଲ ହେଇକିରି ବି ଏତେ ଡିମାଣ୍ଡ, ମାନେ ମାନିବାକୁ ପଡ଼ିବ ଆଉ।
ମାନେ ସେଇ ପୁରୁଣା କଷ୍ଟମର ଅଛନ୍ତି ନା ଏବେ କିଛି ନୂଆ ଲୋକ?
ପୁରୁଣା ଅଛନ୍ତି, ନୂଆ ଆସୁଛନ୍ତି।
ଟିକେ ଆସୁନାହାନ୍ତି, ଟିକେ ଦେଖିଦେବା କ'ଣ କ'ଣ ଆଇଟମ୍ ଅଛି, ଆସନ୍ତୁ।
ତମେ ଖାଇବ ଯିବା, ଯାଉନ। ହଁ।
ନା, ଆପଣ ବି ଖାଇବା ପାଇଁ ଆସିଥିଲେ ନା କ'ଣ?
ସାଧା ଉପରେ ଖାଇବେ।
ଆରେ, ଏଠି କ'ଣ ସତରେ ଏତେ ଭଲ ଖାଇବା? ହଁ, ମନକୁ ପାଇ ଯା ହଉ। ଭାଇ, ରେଡି ପୁରା? ମାନେ ଦେଖନ୍ତୁ, ଏଠି ବି ଲୋକ ବସି ଖାଉଛନ୍ତି, ଏଠି ବି ଲୋକ ଖାଉଛନ୍ତି। ଭାଇନା, ସତ କଥା ମାନିଗଲି। ଆଉ ମାନେ ଏଇଟା ପ୍ରମାଣ କରିଦେଲେ, ସ୍ୱାଦ ଯଦି ଥିବ ନା, ଲୋକ କେବେ ଚାକଚକ୍ୟ ଖୋଜିବେନି, ନାଇଁ କି?
ଯାହା ଲୋକଙ୍କୁ ଭଲ ଲାଗିବ ନା, ଆମେ କ'ଣ କହିବୁ?
ଲୋକଙ୍କୁ ଯାହା ଭଲ ଲାଗିବ ନା କ'ଣ?
ଆଉ?
ନା, ଆପଣ ମାନେ ଖୁସି ପୁରା?
ଆମେ ଖୁସି।
ହଁ।
ହଁ।
ନା, ଏତେ ତ ହୋଟେଲ ଅଛି।
ସବୁ ହୋଟେଲରେ ଏଇଟା ଏକ ନମ୍ବରରେ ଅଛି।
ମାନେ କ'ଣ ପାଇଁ?
ମାନେ ଖାଦ୍ୟଟା ଭଲ ଅଛି ଆଉ।
ଖାଦ୍ୟ ଭଲ ଅଛି।
ଆପଣ କେବେଠୁ ଖାଇଲେଣି?
ଆମେ ଲେବର ଲୋକ, ମିସ୍ତ୍ରୀ କାମ କରୁ। ଲୋକ ଏଇଠି ଆସନ୍ତି, ସମସ୍ତେ ଖାଆନ୍ତି।
କାହିଁ ଖାଆନ୍ତି?
ଖାଦ୍ୟଟା ଭଲ ଲାଗେ ଆଉ।
ଭଲ ଲାଗେ। ଏଇଟା କ'ଣ ପାର୍ସଲ ନେଲେ ନା କ'ଣ?
ପାର୍ସଲ ନେଉଛି, ଭାତଟା ଆଇଛି ଜଳଠୁ।
ହଁ।
ହଁ।
ଭାଇ, ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଆଜ୍ଞା।
ମାନେ ଆପଣ ହେଲେ ସାନ ଭାଇ, ଭାଇନା ହେଲେ ବଡ଼ ଭାଇ, ନାଇଁ? ଏସବୁ ଆଇଟମ୍ ରହିଲା ଆମର, ନାଇଁ? ଦେଖନ୍ତୁ କେତେ ସାରା ଆଇଟମ୍। ଭାଇନା, କହିଦଉନାହାନ୍ତି କ'ଣ କ'ଣ ଆଇଟମ୍ ରହିଲା ଟିକେ। ଟିକେ ବ୍ୟସ୍ତ ଅଛନ୍ତି ନାଇଁ? ହଁ, ଦେଇଦିଅନ୍ତୁ, ତାପରେ କହିବେ ଆଉ।
ଭାଇନା, ଖାଇବା କେମିତି କ'ଣ?
ହଁ, ଖାଇବା ଭାଇ ଭଲ ଅଛି।
ଭଲ ଅଛି। ଏ କ'ଣ ସବୁଠୁ ଭଲ କ'ଣ ଲାଗିଲା?
ସବୁଠାରୁ ଭଲ ତାଙ୍କର ମୁଢ଼ି ଘାଣ୍ଟଟା ଫେମସ୍।
ମୁଢ଼ି ଘାଣ୍ଟଟା।
ମୁଢ଼ି ଘାଣ୍ଟଟା ଫେମସ୍। ଖାଇବା ବହୁତ ଭଲ, ଟେଷ୍ଟି ରହୁଛି। ଆମ ଗାଁ ଲୋକ ପାଇଁ ବହୁତ ଇଏ ରହୁଛି। ଭାଇଙ୍କର ଇଏ ବି ରେଟ୍ ଟିକେ କମ୍ ରହୁଛି।
ନାଇଁ, ସମସ୍ତେ ଖାଇବା ଭଲ କଥା କହୁଛନ୍ତି, ବ୍ୟବହାର କେମିତି?
ବ୍ୟବହାର ଆଜ୍ଞା ବହୁତ ଭଲ, ସମ୍ମାନ, ବ୍ୟବହାର ବହୁତ ଭଲ।
ଆଇଟମ୍ ଭଲ, ଶସ୍ତା ବି ଅଛି।
ହୁଁ ହୁଁ
ସଫିସିଏଣ୍ଟ ଖାଦ୍ୟ।
ନାଇଁ, ନିମାପଡ଼ାର ଗୋଟେ ଜିନିଷ କହିବୁ ମାନେ
ବଡ଼ ବଡ଼ ହୋଟେଲ ଅଛି, କିନ୍ତୁ ଆଙ୍କ ଭଳିଆ ଟେଷ୍ଟ ନୁହଁ।
ବଡ଼ ହୋଟେଲ ଅଛି ସତ, କିନ୍ତୁ ଏଭଳିଆ ହବ ନାଇଁ।
ନା, ନା। ନା।
କାହିଁକି ନା ହେଇଥିଲେ ଏତେ ଗଳିରେ ହେଇକିରି ବି, ହାଁ, ନାଇଁ କି ଏତେ ଲୋକଙ୍କ ଭଲ ପାଇବା। ଆଜି କୋଉଠି କାମ ଚାଲିଥିଲା?
ଆମର ତ ଆଜ୍ଞା ସିମେଣ୍ଟ କାମ ଚାଲିଛି।
କୋଉଠି, ଏଇ ମାର୍କେଟ?
ବିଶ୍ୱାସ।
ହଁ। ନାଇଁ, ରୋଷେଇ କିଏ କରନ୍ତି, ଭାଇ ନା ଆପଣ?
ସେଇ ଭାଇ ମୁଁ ମିଶିକି କରୁ।
ମିଶିକିରି ଆଁ? ଯାହା ହଉ, ଧନ୍ୟବାଦ। ଏବେକା ଟାଇମରେ ଭାଇ ଭାଇ ଯୋଡ଼ିଟା ରଖିଛନ୍ତି, ସତ କଥା। କ'ଣ କ'ଣ ଆଇଟମ୍ ରହିଲା କହିଦେଲେ।
ଏ ଭାତ।
ଆଉ ସ୍ପେଶିଆଲ ଦେଖନ୍ତୁ, ହାଣ୍ଡିରେ ରହିଛି ଭାତ, ନାଇଁ କି ଭାଇ?
ଡାଲି।
ଡାଲି ହାଣ୍ଡିଟା ବି ଦେଖନ୍ତୁ।
ଚିପ୍ସ। ସାଦା।
ଏଇଟା କ'ଣ ସାଦାଟା, କୋବିଟା ନାଇଁ? ତାପରେ ଏଇଟା ଆମର ଟିକେ ଘାଣ୍ଟିଲେ।
ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟର ଥିକନେସଟା ଖାଲି ଦେଖନ୍ତୁ, ନାଇଁ? ତାପରେ ଏଇଟା ଆମର ଘାଣ୍ଟିଲେ।
ମାଛ।
ଭାଇ, ମାଛର କ'ଣ ଏତେ ଡିମାଣ୍ଡ ରହୁଛି? ହାଁ, ମାଛ କୁଣ୍ଡର ସାଇଜଟା ଦେଖନ୍ତୁ।
ହଉଛି କଷା ଚିକେନ।
ଏଇଟା ରହୁଛି କଷା ଚିକେନ। ହଁ, ଏଇଟା କ'ଣ? ନା, ଏଇଟା କିଛି ନାହିଁ।
ଭଜା ମାଛ।
ଓ, ଏଇଟା ଭଜା ମାଛ ନାଇଁ? ଏଇଟା ରହିଲା ଅଣ୍ଡାଟା। ଏପଟେ ଇଏ ସବୁ ଚୁଲିରେ ପ୍ରିପାରେସନ୍? ହଁ।
ଆଞ୍ଚ।
ଆଞ୍ଚରେ ସବୁ ନାଇଁ?
କେମିତି କ'ଣ ଟେଷ୍ଟ ରହିଲା?
ପୁରା ଭଲ ଅଛି।
ଆଗରୁ ଖାଇଛନ୍ତି ବୋଧେ? ହାଁ?
ହଁ।
ଆଜି ଫାର୍ଷ୍ଟ ଟାଇମ୍?
ନା, 1992 ମସିହାରୁ ମୁଁ ଖାଇଛି।
1992 ମସିହାରୁ? ଆରେ ବାପରେ!
ମଙ୍ଗୁଳି ମଉସା ଦୋକାନ ସିଟି କରିଥିଲେ, ସେଠୁ ଖାଉଛି।
ମାନେ କ'ଣ ଏମିତି ଆପଣଙ୍କୁ ବାନ୍ଧି ରଖୁଛି ବା?
ଜାଗା ଚେଞ୍ଜ ହେଇଗଲା କିନ୍ତୁ ସ୍ୱାଦ ଚେଞ୍ଜ?
ନା, ସବୁ ଠିକ ଅଛି।
ଠିକ ଅଛି।
ମୁଁ 94 ମସିହାଠୁ ଆଇଲି।
94ରୁ? ସତରେ? ହଁ, ମାନେ ଛୋଟ ହେଇଥିଲେ ଆସିଛନ୍ତି ପୁରା।
ମୁଁ +2 ପରୀକ୍ଷା ଦେଇକି ଆସିଛି।
ବାପାଙ୍କୁ ସହଯୋଗ କରୁଛନ୍ତି, ନାଇଁ କି?
ଆଉ କ'ଣ କରିବି, ଆମର ତ ଧନ୍ଦା ଇଏ ଅଛି ନା।
ହଁ। ନାଇଁ, ଇଏ ଚାକିରି କରିବା ଠାରୁ ଇଏ ନିଜର ବିଜନେସ୍ କରିବା ସବୁଠୁ ବଡ଼।
ଭାଇ, କ'ଣ କରିବା, ଯେତେବେଳେ ଯାହା ଭଗବାନ ଇଚ୍ଛା, ଆମେ କହିଲେ କ'ଣ ହବ?
ହଁ, ଯାହାକୁ ଯାହା ପାଇଁ ପଠେଇଛନ୍ତି ନା କ'ଣ?
କର୍ମ କରିବା କ'ଣ ଇଏ ଲାଗୁଛି? କର୍ମ କରିବା।
ନାଇଁ, ବାପା ଯେତେବେଳେ ଆରମ୍ଭ କଲେ, ସେବେକାର ଆଉ ଏବେକା ଭିତରେ ଫରକ କ'ଣ ହେଇଛି?
ସେତେବେଳେ ତ ଦେଶୀ ମାଛ ସବୁ ଏସବୁ ଥିଲା। ଏମିତି ତ ସବୁ ଆନ୍ଧ୍ରା ମାଛ, କୁକୁଡ଼ା ବ୍ରଏଲର।
ନାଇଁ, ହୋଟେଲଟା କ'ଣ ଏଇଭଳିଆ ଥିଲା 60 ବର୍ଷ?
ଚାରି ଜାଗା ହେଇଯାଇଛି।
ଚାରି ଜାଗା।
ସେ ଆଗରୁ ଥିଲା ଦୋଳ ଛକ ଉପରେ, ସେଠୁ ସେମିତି ଆଉ ଗୋଟେ ଠାକୁ ଗଲା, ସେଠୁ ଆଇଲା ଏପଟକୁ, ଏପଟକୁ ଆଇଲା।
ନାଇଁ, ମତେ ଗୋଟେ କଥା କହିଲେ, ହଁ।
ମାନେ ନିମାପଡ଼ା ମାର୍କେଟରେ ଆପଣ ପୁରୁଣା, ସବୁଠୁ ପୁରୁଣା ବୋଧେ?
ହଁ, ଆଉ କିଏ ପୁରୁଣା ନଥିବେ ମୋ ଦେଖିବା।
60 70 ହେଲା ମାନେ ବହୁତ ପୁରୁଣା ତ ହେଇଗଲା।
ମାନେ ବିଶ୍ୱାସ କରନ୍ତୁ, ଆମେ ନିମାପଡ଼ାରେ ତ ବହୁତ ଭିଡ଼ିଓ କରିଛୁ, ପାଖାପାଖି ତିନି ଚାରିଟା ଭିଡ଼ିଓ କରିସାରିଲୁଣୁ, କିନ୍ତୁ ଏତିକି କହିବୁ ଯେ ଏଭଳିଆ ଜାଗାରେ ଏତେ ଗଳିରେ ବି ମାନେ ଲୋକଙ୍କର ଏତେ ଡିମାଣ୍ଡ, ଆପଣ ନ ଆସିଲେ ଜାଣିପାରିବେନି। ସତ କଥା କହୁଛି, ଏଇଟା ପ୍ରମାଣ କରିଦେଲେ ଯେ ମାନେ ଚାକଚକ୍ୟ ବଡ଼ ନୁହଁ, ସ୍ୱାଦ ହେଉଛି ବଡ଼। ସେଇଟା ଆପଣ ଭିଡ଼ ଦେଖିଲେ ଜାଣିପାରିବେ। ମାନେ ଏଠି ତ ଦେଖୁଛନ୍ତି, ପଛପଟେ ବି ଦେଖନ୍ତୁ, ସେଠି ବି ଭାଇ ବସି ଖାଉଛନ୍ତି। ମାନେ ଗୋଟେ ଜିନିଷ କହିବି, ମାନେ ନିମାପଡ଼ାର ଇଏ ଗୋଟେ ବଣମଲ୍ଲି ହୋଟେଲ, ଏଇଟା କିନ୍ତୁ ପକ୍କା।
ମାନେ 60-70 ବର୍ଷର ବି ହୋଟେଲ।
60-70 ବର୍ଷ।
ଆଜିକାଲିର ନୁହଁ ବି।
ଆଉ ଆଜି ଆମକୁ ସୁଯୋଗ ମିଳିଲା ତାକୁ ଏକ୍ସପ୍ଲୋର କରିବା ପାଇଁ, ଏଇଟା ବୋଧେ ଆମର ଭାଗ୍ୟ ନା କ'ଣ?
ନିହାତି।
ଆପଣଙ୍କର ଖୁସି ପୁରା?
ଆଜ୍ଞା।
ମା, କ'ଣ କହିବେ?
ଖାଆନ୍ତୁ, ଟେଷ୍ଟ ସବୁବେଳେ ଟେଷ୍ଟ।
ସବୁବେଳେ ଟେଷ୍ଟ।
ସବୁବେଳେ ଟେଷ୍ଟ।
ଆଁ?
ବହୁତ ମାନେ ଏଇଠି ବସେ ତାଙ୍କର ଗୋଟେ କଥାବାର୍ତ୍ତା ଆଉ ମାନେ ଆସନ ଗ୍ରହଣ କରିବା, ମାନେ ବହୁତ ବ୍ୟବହାର ବି ତାଙ୍କର ଭଲ, ଖାଦ୍ୟ ବି ଟେଷ୍ଟ ସବୁ ବି ସାଧା ଉପରେ ଆଇଁଷ।
ଆଉ ସେଥିପାଇଁ ତ ଆମେ କହିଥାଉ, ଖାଇବା ସିନା ପେଟ ଭରିବ, ବ୍ୟବହାରଟା ମନ ଭରିବ ନା ନାଇଁ? ନାଇଁ, ଆପଣ ପୁରା ରେଗୁଲାର ଖାଉଛନ୍ତି ନାଇଁ?
ଆମ ଘରଟା ଏଇଠି ଅଳ୍ପ ବାଟ।
ହଁ, ନାଇଁ, ଆପଣ ତ ଘରେ ବି ରୋଷେଇ କରିଥିବେ, ଆଉ ଏଠି?
ଟେଷ୍ଟ ଲାଗୁଛି। ଘରଠୁ ଆମେ ତ ନିଜେ ହାତରେ ଧରୁ ରାନ୍ଧୁ ତ ସେମିତି କିଛି ଇଏ ଲାଗୁନି ଯେ ସବୁବେଳେ ଟେଷ୍ଟ ଲାଗେ।
ଭାଇନା, ଚିକେନ ମିଲ୍ଟା କେତେ ଟଙ୍କା ରହୁଛି ଆଉ କ'ଣ କ'ଣ ରହୁଛି?
ଚିକେନ ମିଲ୍ଟା 100 ଟଙ୍କା ରହିବ। ଭାତ ରହିବ, ଡାଲି ରହିବ, ଭଜା ଟିକେ ରହିବ, ସାଲଡ଼ ଟିକେ ରହିବ, ଘାଣ୍ଟ ଟିକେ ରହିବ, ଚିକେନ ରହିବ।
100 ଟଙ୍କା।
4 ପିସ୍ ଚିକେନ ରହିବ।
ହଁ, ଆଉ ସବୁଠୁ ଲୋଏଷ୍ଟ କେତେ ଟଙ୍କା ରହୁଛି ମିଲ୍ଟା ଆରମ୍ଭ?
ମିଲ୍, ସାଧା ମିଲ୍ଟା ରହୁଛି 60 ଟଙ୍କା। ଭାତ, ଡାଲି, ଭଜା ଟିକେ ରହିବ, ସାଲଡ଼ ଟିକେ ରହିବ, ପାମ୍ପଡ଼ ଟିକେ ରହିବ, ସେ ରହିବ 60।
ଏମିତି ବି ଲୋକଙ୍କ ପାଇଁ କାହା ପାଇଁ ପଇସା ନାହିଁ, ଖାଲି ମାଛ ଭାତ ଖାଇ 50 ଟଙ୍କା ଖାଉଛନ୍ତି।
ଓହୋ, ଏଠି ଧରାଯାଉ ଖାଲି ମାଛ ଭାତ ଜଣେ ଚାହିଁଲା ବି ସେ ଖାଇପାରିବ?
ହଁ, ତମ ପାଇଁ ପଇସା ନାହିଁ, 50 ଟଙ୍କାଟେ ଅଛି, କ'ଣ କରିବ? ଆଉ ଉପାସ ହେଇଯିବ?
ଭାଇ, ସତ କଥା କହୁଛି, ଏତେ ଡିମାଣ୍ଡ ଦେଖିଲା ପରେ ନା ଆମର ବି ଭୋକ ବଢି ଯାଇଛି ଯେ ଆଗ ଖାଇବୁ, କ'ଣ ସେ ଜିନିଷଟା ଅଛି ତାପରେ କହିବୁ। ଏଇଟା ଦେଖନ୍ତୁ ରହିଲା ମୋର ଚିକେନ ଥାଳିଟା, ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଦେଖନ୍ତୁ ଉଷୁନା ଭାତ ରହିଲା, ତା ସାଙ୍ଗକୁ ଏଠି ଭଜା ଦେଇଛନ୍ତି କଲରା ଆଳୁର, ଆଉ ଏଇଟା ରହୁଛି ଆମର ସାଲାଡ ରହିଲା, ପିଆଜ ଗୋଟେ ଦେଇଛନ୍ତି। ଏଇଟା ରହୁଛି ହରଡ଼ ଡାଲିଟା ରହୁଛି, ଏଇଟା ରହୁଛି ସ୍ପେସିଆଲ ଘାଣ୍ଟ। କାହିଁ କହୁଛି କହିଲେ, ଏଠି ଘାଣ୍ଟର ମାନେ ଗୋଟେ ଅଲଗା ଡିମାଣ୍ଡ। ଏଠି ଯୋଉମାନେ ବି ଆମେ ମତାମତ ନେଲୁ, ସମସ୍ତଙ୍କ ସେଇ କଥା, ମଙ୍ଗୁଳି ଭାଇଙ୍କ ଘାଣ୍ଟ ଖାଇବେ।
ମାନେ ଆଜିକାଲିର ଘାଣ୍ଟ ନୁହଁ, 60 ବର୍ଷ ପୁରୁଣା ହୋଟେଲ।
ପୁରୁଣା। ଆଉ ଗୋଟେ ଜିନିଷ, ଏଇଟା ଦେଖନ୍ତୁ ରହିଲା ଚିକେନଟା, ଏଇଟା ରହୁଛି 2 ପିସ୍ ଚିକେନ। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ କ୍ଲିୟର କରିଦଉଛି, ମନେ ରଖନ୍ତୁ, କହିବେ ନା ନାହିଁ। ମାନେ 100 ଟଙ୍କା ରହୁଛି ଟୋଟାଲ ଥାଳିଟା, କିନ୍ତୁ ଆମେ ଯେହେତୁ ଲେଟ୍ରେ ଆସିଲୁ ଭାଇ, ଡିମାଣ୍ଡ ଏତେ ଯେ ଚିକେନ ସରିଯାଇଥିଲା, ମାତ୍ର 2 ପିସ୍ ଆଉ ଥିଲା। ଆମେ ବି ସେଇଆ କହିଲୁ ଯେ ଯାହା ପଇସା ହଉ ପଛେ କିନ୍ତୁ ଦେଇଦିଅନ୍ତୁ, 2 ପିସ୍ ହେଲେ ବି ଦେଇଦିଅନ୍ତୁ। ସିଏ ଆମକୁ 2 ପିସ୍ ଦେଇଛନ୍ତି, କିନ୍ତୁ ଟୋଟାଲ
କିନ୍ତୁ ଆପଣ ଆସିଲେ 4 ପିସ୍ ପାଇବେ।
ମାନେ ଏଇଟା ମନେ ରଖନ୍ତୁ, ଆପଣ ଯଦି ଆସିବେ 4 ପିସ୍ ଖାଇବେ, କିନ୍ତୁ ଆମେ ଖାଉଛୁ 2 ପିସ୍, ବୁଝିପାରିଲେ ନା? ଆଉ ଟୋଟାଲ ଥାଳି ରହୁଛି 100 ଟଙ୍କା। ଖାଇବୁ, ଆଗ ଘାଣ୍ଟ ଖାଇବୁ, ତାପରେ କହିବୁ।
ଆଉ ଆପଣ ତ ତାର ଚିକେନ ଥାଳି ଦେଖିଦେଲେ, ଯୋଉଟାକି 100 ଟଙ୍କା ପ୍ରାଇସ୍ ରହୁଛି। ତ ଏଇଟା ମୋର ରହୁଛି ମାଛ ଭାତ ମାତ୍ର 50 ଟଙ୍କା।
ମାନେ ସବୁଠାରୁ ବୋଧେ ଶସ୍ତା ବୋଧେ।
ସବୁଠୁ ଶସ୍ତା ନିମାପଡ଼ାରେ। ଆଉ ପୁରା ଫ୍ୟାନ୍ ତଳେ ପୁରା ଛାଇରେ ବସି, ମାନେ ଠେଲାରେ ନୁହଁ, ଆପଣ ଯଦି ଠେଲାରେ ମିଳୁଛି 50 ଟଙ୍କିଆ ମିଲ୍ ମିଳୁଛି, ଏଠି କିନ୍ତୁ ହୋଟେଲ ଭିତରେ 50 ଟଙ୍କାରେ ମାଛ ଭାତ ଖାଇବେ, ପୁରା ଆତ୍ମା ଶାନ୍ତି।
ଆଉ ଇଏ ବି ଗୋଟେ ପ୍ରକାର ଭଲ, କଣ କହିଲୁ, ଯାହା ପାଖରେ କମ ପଇସା ଅଛି ଆରାମସେ ମାଛ ଭାତ ଖାଇଲା।
ମାନେ ଏଇ ଜିନିଷଟା ଭାଇନା ରଖିଛନ୍ତି ସବୁଠୁ, ମାନେ ତାଙ୍କୁ ଧନ୍ୟବାଦ ଦେଇକି, ମାନେ ଲୋକ ସମସ୍ତଙ୍କ ପାଖରେ ପଇସା ନଥାଏ, 50 ଟଙ୍କା ଅଛି ତ ଜଣେ ଭାତ ମିଲ୍ ଖାଇପାରୁଛି, ସେଇଟା ହଉଛି ବଡ଼ କଥା।
ମାନେ ଆପଣମାନେ ଭାବୁଥିବେ ଯେ କାହିଁକି ଗୋଟେ ଚିକେନ ଥାଳି ମଗେଇଲୁ ଆଉ ଖାଲି ମାଛ ଭାତ କାହିଁ ମଗେଇଲୁ, ଏଥିପାଇଁ ଯେ ଆପଣମାନଙ୍କୁ ଦେଖେଇବା ପାଇଁ। କାହିଁକି ନା ଆମେ ତ ଆଜି ଖାଇ ଦେଇଯିବୁ, କିନ୍ତୁ କମ ପଇସାରେ ମିଳୁଛି ବୋଲି ଯେଉଁମାନେ ବି ଆସୁଛନ୍ତି କିଛି କାମରେ ନିମାପଡ଼ା କି ବୁଲିବା ପାଇଁ ଆସିଲେ କୋଣାର୍କ, କମ ପଇସା ଅଛି ଟିକେ ଖାଇଦେବା, ଆଉ ସେଥିପାଇଁ ଆମେ ବାଧ୍ୟ ହେଇକିରି 50 ଟଙ୍କିଆ ମିଲ୍ଟା ଆଣିଲୁ। କାହିଁକି ନା ଜଳଖିଆ ଗୋଟେ ଖାଇଲେ 30-40 ଟଙ୍କା ହେଲାଣି, ଆପଣ ଯଦି ମାଛ ଭାତ ଖାଇଦଉଛନ୍ତି।
ମାନେ କେବଳ ଆପଣଙ୍କୁ ଦେଖିବା ପାଇଁ, କାହିଁକି ନା 50 ଟଙ୍କା ଅଛି ତ କମ ପଇସା ଅଛି, ମାନେ ଖାଇବା ମିଳୁଛି, ସେଇଟା ହଉଛି ବଡ଼ କଥା। ସେଇ ଜିନିଷଟା ଆପଣଙ୍କ ପାଖରେ ପହଞ୍ଚେଇବି, କାରଣ ପ୍ରାୟତଃ ଲୋକ କୋଣାର୍କ ଦେଇକି ପୁରୀ ଯାଉଛନ୍ତି, ତ କମ ପଇସା ଅଛି ତ ଆରାମସେ ଜଣେ ଖାଇକି ଯାଇପାରିବ।
ଆଉ କିନ୍ତୁ 70 ଟଙ୍କାରେ ରହୁଛି ମାଛ ଥାଳିଟା, ପୁରା ଥାଳିଟା ରହିବ 70 ଟଙ୍କା, ବୁଝିପାରିଲେ ନା?
ସେଇଟା ପୁଣି ହୋଟେଲରେ ମିଳୁଛି।
କିନ୍ତୁ 50 ଟଙ୍କାରେ ମାଛ ଭାତ।
ଝୋଳଟା କିନ୍ତୁ ବଢ଼ିଆ ଅଛି।
ମାନେ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଟିକେ ଚିକେନ ଝୋଳଟା ଖାଇବେ।
ପୁରା top। ମାଛ ଝୋଳଟା ତ ବଢ଼ିଆ ଲାଗିଲା। ଓ ଭାଇ, କି ମାଡ଼ କରିଛନ୍ତି ଭାଇ।
ମୁଁ କାହିଁ ଏ କଥା କହିଲି, ସତ କଥା କହୁଛି ଭାଇ, ହାତରେ କିଛି ଯାଦୁ ଅଛି ଏଥିପାଇଁ।
ମାନେ ଆଜିକାଲି ନୁହଁ ଭାଇ, 60 ବର୍ଷର ହୋଟେଲ, 60 ପରେ।
ଆଉ ଭାଇଙ୍କର ବି ପାଖାପାଖି 92 କହିଲେ ନା 94 କହିଲେ? 92 ବୋଧେ।
92।
ତାମାନେ 34 ବର୍ଷ ହେଇଗଲାଣି ତାଙ୍କର ଏ ହୋଟେଲ ଲାଇନରେ ବାପାଙ୍କ ସହିତ।
ଭାଇନାଙ୍କୁ ଧନ୍ୟବାଦ କି 50 ଟଙ୍କାରେ ମିଲ୍ ମିଳୁ, ମାନେ ମିଲ୍ ଦଉଛନ୍ତି।
ବାସ୍।
ମାନେ ଏତେ ମହଙ୍ଗା ଯୁଗରେ 50 ଟଙ୍କାରେ ମିଲ୍ ମିଳିବା ବଡ଼, ମାନେ ସବୁଠୁ ବଡ଼ କଥା। ଆପଣ ଦହିବରା ଖାଉଛନ୍ତି 50 ଟଙ୍କା, 60 ଟଙ୍କା ହେଇଗଲାଣି, କିନ୍ତୁ ଗୋଟେ ମିଲ୍ ମିଳୁଛି, ସେଇଟା ବଡ଼ କଥା।
ନା, ଆଉ ଗୋଟେ ଜିନିଷ ମୁଁ କହିବି, ଦେଖନ୍ତୁ, ଯଦି ଆପଣ ପୁରୁଣା ସହର ଯିବେ ନା, ଯେମିତିକି କଟକ ଯାଆନ୍ତୁ ଆପଣ, କଟକରେ ବି ସେଇଭଳିଆ, ମାନେ କ'ଣ କହିଲେ, ପ୍ଲେଟ୍ ହିସାବ, ଆପଣ ଭାତ ଗୋଟାଏ ରେଟ୍, ମାଛ ଗୋଟାଏ ରେଟ୍, ଏଇଭଳିଆ ରହିବ, ଥାଳି ନୁହେଁ। ଏଠି ବି ସେଇଭଳିଆ ନାଇଁ କି? ପୁରୁଣା ସହରରେ ଏଇସବୁ ଜିନିଷ ପାଇବେ।
ଭାଇ, ଡିମାଣ୍ଡ ଏଠି ଅଲଗା ପ୍ରକାର ଭାଇ। ମାନେ ଏବେ ତ ଆମେ ଆପଣଙ୍କୁ ଟାଇମଟା ଠିକ୍ସେ କହିପାରୁନୁ, ପାଖରେ ଏସା ମୋବାଇଲ ନାହିଁ, କିନ୍ତୁ 3ଟା ବାଜିଲାଣି। ଆମର ଆସିବା ଯେହେତୁ ଲେଟ୍ ହେଲା, 2 ପିସ୍ ଚିକେନ୍ ଖାଇବୁ ତ ସେଥିପାଇଁ ମାନେ ଭିଡ଼ ଭାଇ 3ଟା ବାଜିଲାଣି, 3ଟା ପରେ ହେଲା, କିନ୍ତୁ ଭିଡ଼ ଭାଇ ଏଠି ଅଲଗା ପ୍ରକାର।
ଭାଇ ଯୋଉ କଥା କହିଲାନି କି ଯେ 2 ପିସ୍ ଚିକେନ ରହିଲା, ମାନେ ଆମ ବେଳ ଭଲ ଯେ ମାତ୍ର ଆଉ 2 ପିସ୍ ଥିଲା, ନହେଲେ ସେତିକ ବି ଯାଇଥାନ୍ତା।
ଯଦି ଆଉ ଟିକେ ଲେଟ୍ ହେଇଥାନ୍ତା ଭାଇ, ସେ 2 ପିସ୍ ବି ମିଳିନଥାନ୍ତା।
2 ପିସ୍ ବି ମିଳିନଥାନ୍ତା।
ମାନେ ଲୋକ ତଥାପି ବଇଛନ୍ତି, ଖାଇବାକୁ ବସିଛନ୍ତି।
ଘାଣ୍ଟଟା ପାଇଁ କିନ୍ତୁ ତାଙ୍କର ବହୁତ ଡିମାଣ୍ଡ।
ଘାଣ୍ଟଟା ଟେଷ୍ଟ।
ମୁଁ ବି ବହୁତ ଲୋକ ଯୋଉ ଖାଉଥିଲେ, ସେମାନେ ବି ସେଇଆ କହିଲେ ଯେ ଘାଣ୍ଟଟା ଏଠି ସ୍ପେଶାଲ ଟିକେ।
ପରିବା ତ ସଫିସିଏଣ୍ଟ, ମାନେ ସବୁ ପ୍ରକାର ପରିବା ପଡ଼ିଛି।
ସବୁ ଜିନିଷ ଯୋଉ ଫିଟି ଯାଇଛି ନା, ତାର ମାନେ କଣ କହିଲେ, ସ୍ୱାଦଟା ଆହୁରି 10 ଗୁଣା ବଢ଼ିଯିବ। ପୁରା ମିକ୍ସ ହେଇଯାଇଛି, ବଢ଼ିଆ ଟପ୍ ଲାଗୁଛି।
ଆପଣମାନେ ଜାଣିଥିବେ, ଦାସ ବ୍ରଦର୍ସ ସବୁବେଳେ ଏମିତିଆ ହୋଟେଲ ହିଁ ଖୋଜୁଥାଏ, ଯୋଉଠି ସ୍ୱାଦ ସହିତ ମାନେ ଗୋଟେ ମଜା ଥିବ।
ନିହାତି।
ନା କ'ଣ? ଏଇଭଳିଆ ଜାଗାରେ ବସି ଖାଇବେ, ତାର ମଜା ହିଁ କିଛି ନିଆରା, ବୁଝିପାରିଲେ କି? ଏଇଟା ବୋଧେ ନିମାପଡ଼ାର ବୋଧେ ସବୁଠୁ ପୁରୁଣା ହୋଟେଲ, ନାଇଁ?
ମାନେ କହିବାକୁ ଗଲେ ତିନି ପିଢ଼ିର ହୋଟେଲ।
ହଁ, ତିନି ପିଢ଼ି। ଆଉ କାହିଁକି ନା ମଙ୍ଗୁଳି ଜେଜେ ଯିଏ ସେ ଥିଲେ, ତାଙ୍କ ପୁଅ ରହିଲେ, ତାଙ୍କ ପୁଅ ବି ଆସି, ମାନେ ମଙ୍ଗୁଳି ଜେଜେଙ୍କ ନାତି ବି ଆସି ହୋଟେଲ ସମ୍ଭାଳିଲେ।
ମାନେ କଟକ ହଉ, ପୁରୀ ହଉ, ଆଉ ଯେଉଁ ପୁରୁଣା ସହର ସବୁ ରହିଲା, ଆପଣ ସେମିତିଆ ଏରିଆକୁ ଯିବେ, ପରିବେଶକୁ ଯିବେ, ମାନେ ହୋଟେଲ ପାଇବେ, ମାନେ କ'ଣ କହିଲେ, ମାନେ କଲର ଛାଡ଼ି ଯାଇଥିବ, ରଙ୍ଗ ତେଡ଼େଇ ଯାଇଥିବ, କଲର ତେଡ଼େଇ ଯାଇଥିବ, ମାନେ ସେଇଭଳିଆ ପାଇବେ। କିନ୍ତୁ ଖାଦ୍ୟ ଭାଇ ଟେଷ୍ଟ ଭାଇ ନମ୍ବର ୱାନ୍।
ଇଏ କେତେ ଗଳି ପୁଣି ଆଁ?
ଗଳି ମାନେ ଭାବନ୍ତୁ, ମାନେ ଖାଦ୍ୟର ଟେଷ୍ଟ ସେଇଭଳିଆ ଅଛି ବୋଲିକି, ମାନେ ଏତେ ମାନେ କହିବାକୁ ଗଲେ ଗଳି ଜାଗା, କିନ୍ତୁ ତଥାପି ଲୋକଙ୍କ ଭିଡ଼ ଭାଇ ଅଲଗା ପ୍ରକାର demand।
ଅଲଗା ପ୍ରକାର ପୁରା। ଆ ପୂର୍ବରୁ ଯାଇଥିଲେ କେଉଁଝର, ମାନେ ଆମ ମୁଖ୍ୟମନ୍ତ୍ରୀଙ୍କ ଗାଁ କେଉଁଝର। ଆଉ ଏଇଟା ରହିଲା ନିମାପଡ଼ା, ଆମ ଉପମୁଖ୍ୟମନ୍ତ୍ରୀଙ୍କ ଏରିଆ ନା କ'ଣ ନିମାପଡ଼ା। ମାନେ ବୋଧେ ଆ ପରେ ପୁଣି କ'ଣ ଆଉ ଜଣେ ଯୋଉ ଉପମୁଖ୍ୟମନ୍ତ୍ରୀ ରହିଲେ ଆମର କନକ ବର୍ଦ୍ଧନ ସିଂହଦେଓ, ତାଙ୍କ ଏରିଆକୁ କେବେ ସୁଯୋଗ ମିଳିଲେ, ଯଦି ଭାଗ୍ୟରେ ଥାଏ, ଯାଇ ଭିଡ଼ିଓ ବି କରିପାରିବି।
ଆଉ ଏ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ପୁରା ଥାଳି ପୋଛି ପାଛି ଖାଇ ଦେଇଛୁ, କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହୁଛୁ, ସେଇ ଗୋଟେ କଥା, ଖାଇବା କେବେ ନଷ୍ଟ କରନ୍ତୁନି। ଖାଇବା ଦୁଇଟା ମିଳୁଛି, ମା ଲକ୍ଷ୍ମୀକି ଧନ୍ୟବାଦ ଦିଅନ୍ତୁ, କିନ୍ତୁ ଖାଇବା କେବେ ନଷ୍ଟ କରିବେନି।
ମାନେ ଯୋଉଟା ଦାସ ପୁରୁଷ ଆରମ୍ଭରୁ କହିଯାଇଛି, ଖାଇବା ମାନେ ଭଲ ହଉ କି ଖରାପ ହଉ, ପେଟ ଭରି, ମନ ଭରି, ଆତ୍ମା ଶାନ୍ତି କରି ଖାଆନ୍ତୁ।
ବାସ୍।
ଯେତିକି ଆବଶ୍ୟକ ସେତିକି ଆଣନ୍ତୁ, ଆଉ ଖାଇବା କୋଉଠି ନଷ୍ଟ କରନ୍ତୁ ନାହିଁ।
ଆଉ ଗୋଟେ କଥା କହିବି, ଖାଲି ଯେ ଖାଇବା ଘର ଖାଇବା ବୋଲି ଯେ ପୋଛି ପାଛି ଖାଇଦେବା କି ମନ୍ଦିର ଖାଇବା ପୋଛି ଖାଇଦେବା ଆଉ ହୋଟେଲ ଖାଇବା ପକେଇଦେବା, ସେ କଥା ନାହିଁ ଭାଇ। ଘରର ହଉ କି ହୋଟେଲ ହଉ କି ମନ୍ଦିରର ହଉ,
ଖାଦ୍ୟ ଖାଦ୍ୟ, ଆପଣ ଯେତିକି ଆବଶ୍ୟକ ସେତିକି ଆଣନ୍ତୁ, ପେଟ ଭରି, ମନ ଭରି, ଶାନ୍ତି କରି ଖାଆନ୍ତୁ।
ବାସ୍।
ଆଉ ଯଦି ହୋଟେଲରେ ନ ଖାଇଛନ୍ତି ନା, ଥରେ ଆସି ଟେଷ୍ଟ କରନ୍ତୁ। ବହୁତ ପୁରୁଣା ହୋଟେଲ ଆଉ ପୁରୁଣା ସ୍ୱାଦ ବି ଅଛି ଏବେ ବି।
ଆଉ ନାଁ ରହିଲା ହୋଟେଲର ବଣମଲ୍ଲି ହୋଟେଲ ନା କ'ଣ?
ନିହାତି।
ଭାଇନା, ଲୋକେସନଟା କହିଦେଲେ।
ନିମାପଡ଼ା ପୁରୁଣା ବସ୍ ଷ୍ଟାଣ୍ଡ ପାଖ।
ମାନେ ବସ୍ ଷ୍ଟାଣ୍ଡଟା କୋଉଠି ରହିବ?
ଏ ଆଗରେ 10।
ଓ, ଆଗେ ରହିଲା ପୁରୁଣା ବସ୍ ଷ୍ଟାଣ୍ଡ, ନିମାପଡ଼ାର ପୁରୁଣା ବସ୍ ଷ୍ଟାଣ୍ଡ ନାଇଁ କି? ଏଇ ଯୋଉ ରୋଡଟା ଆମର ଯାଇଛି,
ଏଇଟା କାକଟପୁର କୋଣାର୍କ।
ପୁରୁଣା ବସ୍ ଷ୍ଟାଣ୍ଡରୁ ଆପଣ ଯେତେବେଳେ ଏ ରୋଡ ରହୁଛି କାକଟପୁର ରୋଡ ନାଇଁ କି?
କାକଟପୁର।
ମାନେ ମନେ ରହିଲା ଆପଣଙ୍କର, ପୁରୁଣା ବସ୍ ଷ୍ଟାଣ୍ଡରୁ ଆଗରେ ଦେଖନ୍ତୁ ବସ୍ ଛିଡ଼ା ହେଇଛି। ପୁରୁଣା ବସ୍ ଷ୍ଟାଣ୍ଡରୁ ଆପଣ ଯେତେବେଳେ 100 ମିଟର ଆସୁଛନ୍ତି ଆଗକୁ ନା, ତ ରାଇଟ୍ ସାଇଡ୍ରେ ଆପଣ ପାଇଯିବେ। ଏଇଟା ରହିଲା ହୋଟେଲ ମଙ୍ଗୁଳି। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଯେହେତୁ ଆସିବା ଲେଟ୍ ହେଲା, ଗୋଟେ ଛୋଟ ଭିଡ଼ିଓଟେ ହେଲା, କିନ୍ତୁ ଗୋଟେ ବଢ଼ିଆ ମାନେ କ'ଣ କହିଲେ, ଦେଶୀ ହୋଟେଲ, ଦେଶୀ ଖାଦ୍ୟ ଟେଷ୍ଟ କରି ଆମେ କହିଲୁ।
ଆଉ ଆ ନାଁ ବି ଆମେ ଆଜିଠୁ ଦେଇଦେଲୁ ବଣମଲ୍ଲି ହୋଟେଲ। ସତ କଥା କହୁଛି, ମାନେ ଏଇଭଳିଆ ହୋଟେଲ ନା ଏକ୍ସପ୍ଲୋର ହବା ଦରକାର, ନାଇଁ କି?
ନିହାତି। ମାନେ ଏତେ ପୁରୁଣା ହୋଟେଲ ଆଉ ପୁରୁଣା ସ୍ୱାଦ ମାନେ ଲୋକଙ୍କୁ ବାନ୍ଧି ରଖିଛି ବୋଲି ଭିଡ଼ ଏଇଠି ଭାଇ ଅଲଗା ପ୍ରକାର। ଆମେ ତ ଟେଷ୍ଟ କଲୁ, ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆଉ ପ୍ରାଇସ୍ ବହୁତ କମ୍ ରହୁଛି। ମାନେ ଆପଣ ବିଶ୍ୱାସ କରନ୍ତୁ, ମାଛ ଭାତ ଯୋଉଟା ମୁଁ ଖାଇଲି ମାତ୍ର 50 ଟଙ୍କା। ମାନେ କମ୍ ପଇସା ଅଛି, ମାନେ ଆରାମସେ ପେଟ ଭରିକି ଆତ୍ମା ଶାନ୍ତି କରି ଖାଇକି ଯାଇପାରିବେ।
ଭାଇ, ଆପଣ କିଏ କ'ଣ କମେଣ୍ଟ କରିବେ ସେ କଥା ତ ଆମେ ଜାଣିନୁ, କିନ୍ତୁ ଏତିକି କହିବୁ ଭାଇ, ଯୋଉମାନେ ଫ୍ୟାମିଲି ନେଇ ଆସୁଛନ୍ତି, କମ ପଇସା ଅଛି, କୋଣାର୍କ ବୁଲିବା ପାଇଁ ଆସିଛନ୍ତି।
ମାନେ ଗୋଟେ କଥା କହ, ପୁରୀ ଆସୁଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି, କୋଣାର୍କ ଆସୁଛନ୍ତି, ପୁରୀ ବି ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି। ଭାଇ, ସମସ୍ତଙ୍କ ପାଖରେ ପଇସା ନାହିଁ, 50 ଟଙ୍କା ଅଛି ତ ଖାଇକି ଯାଇପାରିବେ, ଏଇଟା ହଉଛି ବଡ଼ କଥା।
ଆଉ ଏତିକି କହିବୁ, ଯାହା ପାଖରେ ପଇସା ଅଛି ଆରାମସେ ଆସିବେ, ଚିକେନ ଥାଳି ମାଡ଼ କରିକି ଯିବେ, ନା କଣ?
ବାସ୍, ଆପଣ ତ ଥାଳି ବି ମିଳୁଛି, ଯୋଉଟା ମାଛ ଥାଳି ରହୁଛି 70 ଟଙ୍କା, ଚିକେନ ଥାଳି 100 ଟଙ୍କା। ତ ଚିକେନ ଭାତ ଯୋଉଟା 70 ଟଙ୍କା ମିଳୁଛି, ଆଉ ମାଛ ଭାତ କେବଳ 50 ଟଙ୍କାରେ ମିଳୁଛି।
ଆଉ ଶେଷକୁ ଗୋଟେ କଥା କହିବୁ, ନିମାପଡ଼ାରୁ ଯୋଉ ଭାଇ ଭଉଣୀ ମାନେ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରି ଆପଣ ଭଲ ପାଇବାଟା ଦେବେ।
ନିହାତି। ଆଉ ଗୋଟେ ଜିନିଷ, ଶେଷରେ ଗୋଟେ କଥା କହିବୁ, ଆମେ 2 ପିସ୍, ମାନେ 2 ପିସ୍ 2.5 ପିସ୍ ହେଇଥିଲା, କିନ୍ତୁ ଗୋଟେ ଜିନିଷ, ଆପଣ ଆଇଲେ 4 ପିସ୍ ଖାଇବେ। ମାନେ ଏଇଟା ଗ୍ୟାରେଣ୍ଟି।
ଏଇଟା ଆଉ ଥରେ ବି କହିଦଉଛୁ।
ମାନେ ଆପଣ ଭାବୁଥିବେ କମ ରହିଲା, ସେଥି ନାହିଁ, ସରି ଯାଇଥିଲା, କିନ୍ତୁ ଆପଣ ଆଇଲେ 4 ପିସ୍ ଖାଇବେ।
ମାନେ ଯେହେତୁ ସରି ଯାଇଥିଲା, ମାତ୍ର 2 ପିସ୍ ଥିଲା ଦେଇଥିଲେ, କିନ୍ତୁ ଆପଣ ମାନେ ଆଇଲେ 4 ପିସ୍ ଖାଇବେ 100 ଟଙ୍କାରେ।
ଆଉ ଯଦି ଭିଡ଼ିଓଟି ଆପଣ ଭଲ ଆରମ୍ଭରୁ ଶେଷ ଯାଏଁ ରହିଲେ, ଯଦି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଥିବ ନା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ମନେ କରି କରିବେ।
ଖାଲି ଦାସ ବ୍ରଦର୍ସରୁ କରିବେନି, ତା ସହିତ ଦାସ ଭାଇନାକୁ ବି ସବସ୍କ୍ରାଇବ କରିବେ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।